ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେବି। ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ମାନେ ମୁଣ୍ଡା ଲୋକମାନେ ତାଙ୍କର ମାଉଥ୍ ଫ୍ରେଶ୍ ଆଉ ତାଙ୍କର ପ୍ରଧାନ ଖାଦ୍ୟ କ'ଣ, ସେଇଟା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଆଉ ଡେରି କରିବାନି, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଲେଟ୍ କରିବାନି, ଡାଇରେକ୍ଟ ଯିବା ସେ ତାଙ୍କ ପାଖକୁ। ତାଙ୍କର କ'ଣ ଖାଇବା ଜିନିଷ, ମାନେ ଆମର ଯେମିତି ତେନ୍ତୁଳି ଖଟା କି ଆମର ଆମ୍ବ ଖଟା ଏସବୁ ଜିନିଷ ଖାଉଛନ୍ତି, ତାଙ୍କର ତାର ମାନେ ଅଲ୍ଟରନେଟିଭ୍, ତାର ଅଲ୍ଟରନେଟିଭ୍ ସେମାନଙ୍କର କ'ଣ ସେଇ ମାନେ ଆଇଟମ୍ଟା ଖାଆନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ମୁହଁରୁ ଆପଣମାନେ ଡାଇରେକ୍ଟ ଶୁଣିବେ ଆଉ ସେ ଖାଦ୍ୟଟି ଆପଣମାନଙ୍କୁ ଦେଖେଇବି। ତ ଲେଟ୍ କରିବେନି, ଚାଲନ୍ତୁ ଯିବା ତାଙ୍କ ପାଖକୁ। କେମିତି ଲାଗିଲା ଆପଣ ନିଶ୍ଚୟ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ଜାଣିନଥିବେ ତାହେଲେ ଜାଣିବେ, ଯଦି ଜାଣିଛନ୍ତି ତ ଭଲ କଥା। ତ ଚାଲନ୍ତୁ ଯିବା, ଡାଇରେକ୍ଟ ତାଙ୍କ ସହିତ କଥା ହେବା। ଦେଖନ୍ତୁ, ଆମର କେଉଁଝର ଡିଷ୍ଟ୍ରିକ୍ଟରେ କୁରକୁଟି ଏଇଟା କହନ୍ତି। ଏଇଟା ଆମର ମୁଣ୍ଡା ଲୋକମାନେ ଖାଆନ୍ତି। ତା ସାଙ୍ଗରେ ଏଇଠି ଅଛି ଆମର ରସି ଆଉ ତାପରେ ହାଣ୍ଡିଆ। ଇଏ ଖାଉଛି ତାର। କହ କହ, ତା ନାଁଟା କ'ଣ କହ, କହୁନୁ କହ, ଆରେ କହ, ଆରେ ନାଁଟା କ'ଣ କହ, ଭଲସେ ତୁ ବୁଝେଇ କହ। ଏଇଟା କେଉଁଠୁ ମିଳେ ଏଇ ଜିନିଷଟା?
ଗଛରେ।
ଗଛରେ, ଜଙ୍ଗଲରୁ ମିଳେ। ଦେଇକି ଗଛରୁ ତୋଳିକି ଆଣିକି ଖାଅ। ଏଇଟା ତାର ଟେଷ୍ଟ କେମିତି କହ?
କଟା କଟା ଲାଗେ।
କଟା କଟା। ଏଇଟା ଖାଇଲେ କ'ଣ ହେବ? ମାନେ ଏଇଟା ଖାଇବା ମାନେ ଜରୁରୀ? ଖାଇଲେ କ'ଣ ହେବ? ଏଇଟା ଡେଲି ଖାଅ ତୁମେ?
ଡେଲି
ଆଉ
କାଲି।
ଏଇଟା ଖାଇଲେ କ'ଣ ହେବ? ମାନେ ଦେହ ବଥା ପୀଡ଼ା ଛାଡ଼ିବ ନା କ'ଣ?
ନାଇଁ।
ଆଉ?
ମୁହଁଟା ଟିକେ ଫର୍ଚା ଲାଗେ।
ଓ, ମୁହଁଟା ଫର୍ଚା ଲାଗେ, ମାନେ ମାଇଣ୍ଡ ମାନେ ମାଉଥ୍ ଫ୍ରେଶନର୍ ତୁମର ଏଇଟା। ଆଚ୍ଛା, ଆମର ଯେମିତି ମାଉଥ୍ ଫ୍ରେଶନର୍ ଅଛି, ତାଙ୍କର ସେମିତି ଏଇଟା ଖାଇଲେ ତାଙ୍କ ମାଉଥ୍ ଫ୍ରେଶନର୍। ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ। ଆମର କେଉଁଝର ଡିଷ୍ଟ୍ରିକ୍ଟରେ, ତୁମ ଘର କେଉଁଠି? ଦେଉଝର। ତାଙ୍କ ଘର ଦେଉଝର। ତାଙ୍କର ଏଗୁଡ଼ା ସବୁ ଖାଇଲେ ତାଙ୍କର ମାଇଣ୍ଡ ଫ୍ରେଶ୍ ହୁଏ। ତା ସାଙ୍ଗରେ ଏଠି ଆମର ଅଛି, ଏଇଟା କ'ଣ କୁହ? ଏଇଟା କ'ଣ କୁହ?
ରସି, ରସି।
ରସି। ଏଇଟା ପିଇଲେ କ'ଣ ହେବ କୁହ? ଏଇଟା ପିଇଲେ କ'ଣ ହେବ?
ଏଟା ପିଇଲେ ତ ନିଶା ହେଇଯାଏ।
ନିଶା? ଓ, ମାନେ ଯେମିତି ମଦ ପିଅନ୍ତି, ତମର ଏଇଟା ସେମିତି ପିଅ?
ନାଇଁ, ବେଶୀ ପିଇଲେ ହେଇଯାଏ, ଏମିତି କମ ପିଇଲେ ତ କିଛି ନାହିଁ।
ଆଚ୍ଛା, ଏଇଟା ଏଇ ଯେଉଁ ଚାଉଳ ତା ପାଣିରୁ ହୁଏ ନା ଖଟା କରିକି ନା କେମିତି କ'ଣ?
ମୁଡ଼କାରେ ବନା ହଉଛି।
ଆଚ୍ଛା, ଭାତରୁ। ହଉ, ଠିକ୍ ଅଛି, ତାହେଲେ ପିଅ ତୁମେ। ଚାଲ, ତୁମେ ମାଉଥ୍ ଫ୍ରେଶ୍ କର ଆଉ ତୁମେ ଏଇଟା ପିଅ ଆଉ ନା କ'ଣ? ଚାଲ। କେମିତି ଖାଆନ୍ତି ଟିକେ ଖାଆନ୍ତି ଦେଖିବା, ମୁଁ ଦେଖେ ଟିକେ। ଆଚ୍ଛା, ଏମିତି ଚାଟି ଚାଟି ଖାଆନ୍ତି? ଆଉ ତାର ସାଙ୍ଗରେ କ'ଣ ପିଅନ୍ତି ଏକା? ଆଚ୍ଛା, ଆଉ ଟିକେ ଖା ଦେଖ। କେତେ ସୁନ୍ଦର ସେମାନେ ଏନ୍ଜୟ କରି କରି ଖାଉଛନ୍ତି। ତାଙ୍କର ଯେହେତୁ ଖାଇବା ଏଇଟା ଖାଉଛନ୍ତି। ସେଟା ଫଳଟା ନା କ'ଣ? ସେଟା ଗଛର ଫଳଟା ନା ପତ୍ରଟା? ହଉ।
କୁରକୁଟି ପରା।
କୁରକୁଟିଟା ସେ ଇଏ ବଢ଼ିଆ ଥାନ୍ ଯେ।
ଏଗା ଅଚାର ବଢିଆ ବନା ହେଇଛି।
ଓ, ଆଚାର ଭଳିଆ।
ହାଏ।
ଆଚ୍ଛା, ଆଉ କହିଲା ଯେ ଗଛରୁ ତୋଳିକି ଆଣିଛୁ ବୋଲି।
ଆଉ ଏଟା କେତେ ଦିନ
ଆଣିକି ନିଜେ ବନେଇଛ ତାକୁ ଘରେ?
ଘରେ ବନେଇ।
କ'ଣ କ'ଣ ଦେଇକି ବନେଇଛ?
ଲୁଣ, ମର୍ଚି, ତେଲ ଟିକେ ଦେଇଦେବୁ, ରସୁଣ ଟିକେ।
ମର୍ଚି ଆଉ
ଓହୋ, ତାକୁ ଡବା କରି ଡବାରେ ଆଣିଛ ନା ଏମିତି ପତ୍ରରେ ଆଣିଛ?
ଡବାଟାରେ ନା ପତ୍ରରେ ଆଣିଛୁ।
ଆଚ୍ଛା, ହଉ, ଠିକ୍ ଅଛି। ଖା ଖା ଖା, ଖାଇକି ତୁ ଏନ୍ଜୟ କର, ଖା। ଦେଖିଲେ ନା ଆପଣମାନେ, ତା ମୁହଁରୁ ଆପଣମାନେ ଶୁଣିଲେ ସେ କେମିତି କହିଲା ଆଉ ସେମାନଙ୍କର ଖାଦ୍ୟକୁ ସେମାନେ କେତେ ସୁନ୍ଦର ଭାବେ ଏନ୍ଜୟ କରୁଛନ୍ତି। ତ ଯାହାର ଯେଉଁଟା ଖାଦ୍ୟ ସେମାନେ ଏନ୍ଜୟ କରନ୍ତି, ତ ଆପଣମାନଙ୍କର ଯେଉଁଟା ବି ଭଲ ଲାଗୁଥିବ କି ଟେଷ୍ଟି ଜିନିଷ, ଆପଣମାନେ ବି ସେଇଟା ଏନ୍ଜୟ କରୁଛନ୍ତି। ସେମାନେ ବି ତାଙ୍କ ଖାଇବାଟାକୁ ଏନ୍ଜୟ କରୁଛନ୍ତି। ତ ତା ନାଁ କ'ଣ କହିଲୁ?
ଗୌରୀ।
ନା, ଗୌରୀ, କେତେ ବଢ଼ିଆ ନାଁଟେ। ଆଉ ସେଟା ଦେଖନ୍ତୁ, ଆମେ ମାନେ କେମିତି କେଉଁ କେମିତି ମଣିଷଙ୍କର କେମିତିକା ଚଏସ୍, ତ ତାଙ୍କ ଚଏସ୍ ଟିକେ ଅଲଗା ପ୍ରକାରର। ତ ସେଇଥିପାଇଁ ମୁଁ ଭାବିଲି ତାଙ୍କ ସହିତ ଗୋଟେ ବ୍ଲଗ୍ କରିବି, ଆପଣମାନଙ୍କୁ ସେଇଟା ସେୟାର କରିବି, ଆପଣମାନେ ବି ଜାଣିବେ ତାଙ୍କର ଚଏସ୍, ତାଙ୍କର ଖାଇବା, ସେମାନେ କେଉଁ ଖାଦ୍ୟକୁ ନେଇକି ଏନ୍ଜୟ କରୁଛନ୍ତି। ତ ଦେଖିଲେ ନା, ସେ କେତେ ସୁନ୍ଦର ଭାବେ ଖାଇଦେଲା, ଖାଇସାରିଲାଣି ବି ନା କ'ଣ? ଆଉ ସେଟା ଦିନରେ କେତେ ଥର ଖାଅ କି?
କେଦିନ ପାଇଲେ ଆଣି ଆଣିକରି ଖାଇବୁ, ନାଇଁ ହେଲେ ନାଇଁ।
ଆଚ୍ଛା, ଯେଉଁଦିନ ସେ ପାଆନ୍ତି ଖାଆନ୍ତି, ଯେଉଁଦିନ ନାହିଁ। ସେ ଯାହା ବି ହଉ, ସେମାନେ ଦେଖନ୍ତୁ ତା ମୁହଁରେ କେତେ ସୁନ୍ଦର ହସ ହସ ଟିକେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେତେ ବଢ଼ିଆ ସେମାନଙ୍କର ଲାଇଫଷ୍ଟାଇଲ୍। ଆଉ ସେମାନେ ମାନେ କ'ଣ କହିବି, ତାଙ୍କର କାଷ୍ଟ ସେୟା, ସେମାନଙ୍କର ଖାଦ୍ୟ ବି ସେମିତି। କିନ୍ତୁ ଯେହେତୁ ମାନେ ମୁଁ ବି ଜାଣିନଥିଲି, ତ ଜାଣିଲି, ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ଜଣେଇବି ଆଉ ସେୟାର କରିବି ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓଟି ଭଲ ଲାଗୁଥିବ ତ so please like, share, comment କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ନମସ୍କାର। ଗୌରି ନାନୀ।